ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ଦୀର୍ଘ 5 ଦିନରୁ ଅଧିକ ହେଲା ବନ୍ୟା ଜଳରେ ଉବୁଡୁବୁ ହେଉଛି। ବନ୍ୟା ଜଳର ସ୍ତର ଏବେ ଟିକେ କମିଥିଲେ ମଧ୍ୟ ବିଭିନ୍ନ ଗାଁ ଏବେ ବି ମୁଖ୍ୟ ରାସ୍ତାଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏହି ଅବସରରେ ବନ୍ୟା ପୀଡ଼ିତଙ୍କ ପାଖକୁ ବିଭିନ୍ନ ପଞ୍ଚାୟତ ଏବଂ ଗାଁ ଗୁଡ଼ିକ ମାରାଥନ ଗସ୍ତ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାଓ। ଚାନ୍ଦବାଲି ବ୍ଲକର ଆରଡ଼ି, ସୁନ୍ଦରପୁର, ଓଳଙ୍ଗ, ନାନ୍ଦପୁର, ତେନ୍ତୁଳିଢିହ, ଭୂଇଁବୃତ୍ତି, ମାଧପୁର, ନାଲଗୁଣ୍ଡା, ଘଟପୁର, ଖେରେଙ୍ଗ ଏବଂ ତିହିଡ଼ି ବ୍ଲକ ଅନ୍ତର୍ଗତ ବାରସ ଏବଂ ଗୋବିନ୍ଦପୁର ପଞ୍ଚାୟତର ଅନେକ ଗାଁ ଏବେ ବନ୍ୟା ଜଳ ଘେରାବନ୍ଦୀ। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖକୁ ଯାଇ ବନ୍ୟା ସ୍ଥିତି ସମୀକ୍ଷା କରିବା ସହ ଲୋକଙ୍କୁ ଭେଟି ରିଲିଫ ପ୍ରଦାନ କରିଛନ୍ତି ଚାନ୍ଦବାଲି ବିଧାୟକ। ବିଭିନ୍ନ ସାମଗ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିବା, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବନ୍ୟା ଘେରରେ ଥିବା ଲୋକଙ୍କୁ ରେସ୍କ୍ୟୁ ଏବଂ ଫ୍ରି କିଚେନ ବ୍ୟବସ୍ଥା ତଦାରଖ କରୁଛନ୍ତି ବ୍ୟୋମକେଶ। ନଦୀ ନାଳ ଘେରା ଚାନ୍ଦବାଲି ବ୍ଲକର ଅନେକ ଗାଁ ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। କେତେବେଳେ ଲାଇଫ ଜ୍ୟାକେଟ ପିନ୍ଧି ହୁଲି ଡଙ୍ଗା ତ ଆଉ କେତେବେଳେ ଟ୍ରାକ୍ଟର ମାଧ୍ୟମରେ ଦଳୀୟ ନେତା ଏବଂ କର୍ମୀଙ୍କ ସହ ଯାଇ ବନ୍ୟା ବିପନ୍ନକୁ ଭେଟି ସେମାନଙ୍କର ସମସ୍ୟାର ସମାଧାନର ଦିଗରେ କାର୍ଯ୍ୟ କରୁଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଓ। ସରକାର ଲୋକଙ୍କୁ ପ୍ରଦାନ କରିଥିବା ରିଲିଫ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଅଧିକ ଦିନ ଧରି ବନ୍ୟା ଜଳରେ ଲୋକେ ପ୍ରଭାବିତ ହେଉଥିବାରୁ ଲୋକଙ୍କୁ ଆବଶ୍ୟକତା ଅନୁସାରେ ରିଲିଫ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ସରକାର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବ୍ୟୋମକେଶ ରାଓ।
ରୂପକୁ ଏଇ ଯେଉଁ 10 ପଞ୍ଚାୟତର ଲୋକ ଭୋଗୁଛନ୍ତି, ଚାରିଆଡ଼େ ଜଳମଗ୍ନ। ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କି ପାଲ ଖଣ୍ଡେ ପହଞ୍ଚି ପାରୁନି। ସରକାର, ପ୍ରଶାସନ ସମସ୍ତେ ଅପହଞ୍ଚ। ଯିଏ ଏଠୁ ନିର୍ବାଚନ ଲଢ଼ିଥିଲେ, ଯଦିଓ ତାଙ୍କର ସରକାର ଅଛି, ସେ ଆସୁଛନ୍ତି, ତାଙ୍କର କଠଉ ବି ଖୋଲୁନାହାନ୍ତି, ପଦା ପଦାରେ ବୁଲିକି ପଳାଉଛନ୍ତି। ଲୋକଙ୍କ ଦୁଃଖ ସହିତ ସେ ନାହାନ୍ତି। ତେଣୁ ମାନ୍ୟବର ବିଧାୟକ ଘରେ ଘରେ ପହଞ୍ଚିକି ଅଣ୍ଟିଏ ପେଟିଏ ବେକେ ପାଣିର ଲୋକଙ୍କର ସେବା କରୁଛନ୍ତି, ଯଥାସମ୍ଭବ ସାହାଯ୍ୟ କରୁଛନ୍ତି ଲୋକଙ୍କୁ। ମାନ୍ୟବର ବିଧାୟକ ଲୋକମାନଙ୍କ ଘର ଭିତରେ ଯାଇ ପହଞ୍ଚୁଛନ୍ତି ଅଣ୍ଟେ ପାଣିରେ। ଲୋକଙ୍କୁ ଇଏ ଯେଉଁ ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କୁ ସାହସ ଦେଉଛନ୍ତି, ତାଙ୍କ ଦୁଃଖରେ ସାମିଲ ହେଉଛନ୍ତି ଏବଂ ସରକାର ପ୍ରଶାସନକୁ ଦିଶା ଦେଖାଉଛନ୍ତି, ତାଙ୍କୁ ପ୍ରେସର କରୁଛନ୍ତି ଯେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ତୁରନ୍ତ ଯୋଗାଇ ଦିଅ। ଇଏ ପ୍ରଶାସନ ଯେଉଁ କଚ୍ଛପ ଗତିରେ ଚାଲିଛି, ପାଣି ଛାଡ଼ିଗଲାଣି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମୁନାହିଁ କି ଲୋକଙ୍କ ପାଖରେ କିଛି ସୁବିଧା ସୁଯୋଗ ପହଞ୍ଚି ପାରୁନି, ପାଲ ଖଣ୍ଡଟେ ପହଞ୍ଚି ପାରୁନି। ଏସବୁ ଅସୁବିଧାରେ ଚାରିଆଡ଼େ ଜନସାଧାରଣ ଅଛନ୍ତି। ତେଣୁ ଏ ଅପାରଗ ସରକାର ଆଉ ପ୍ରଶାସନ ବିରୁଦ୍ଧରେ ବର୍ତ୍ତମାନ ସବୁ ଲୋକ ତାତିଗଲେଣି। ଏ ଯେଉଁ ଅସହଯୋଗ, ତାଙ୍କର ଯେଉଁ ସେଣ୍ଟିମେଣ୍ଟ ନାହିଁ ଏ ଅଞ୍ଚଳ ପ୍ରତି, ଏ ବଡ଼ ଦୁର୍ଭାଗ୍ୟଜନକ ଆଉ ଦୁଃଖଦାୟକ।
ଦେଖନ୍ତୁ, ଚାନ୍ଦବାଲି ବର୍ତ୍ତମାନ ପୁରା ପାଣି ଭଦ୍ରକ ଜିଲ୍ଲାର ପୁରା ଆସି ଚାନ୍ଦବାଲିରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ଏବଂ ଅତ୍ୟନ୍ତ ଗମ୍ଭୀର, ଚିନ୍ତାଜନକ। ଆମେ ସାଧାରଣ ଲୋକଙ୍କ ପାଖକୁ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ମୁଁ ଚେଷ୍ଟା କରୁଛି ସେଠି ତାଙ୍କ ପାଖରେ ପହଞ୍ଚିକି ସବୁ ପ୍ରକାର ସୁବିଧା ସୁଯୋଗ କରାଇବା ପାଇଁ। କିନ୍ତୁ ଆମେ ବହୁତ ଜାଗାରେ ମାନେ ସରକାର ସବୁବେଳେ ବନ୍ୟା ହେଲେ ପ୍ରୋକ୍ୟୁରମେଣ୍ଟ କରନ୍ତି, ଚୁଡ଼ା ଚିନି ସରକାର ଦିଅନ୍ତି ସରକାରଙ୍କ ତରଫରୁ। ଏଥର ସବୁ ସରପଞ୍ଚମାନଙ୍କୁ କହିଦେଇଛନ୍ତି, ତମେ ସବୁ କର, ଫ୍ରି କିଚେନ୍ ତମେ କର, ଚୁଡ଼ା ତମେ କର। ସରକାର ମୁଣ୍ଡକୁ କିଛି ଦେହକୁ ନେଉନାହାନ୍ତି ଏବଂ ଚୁଡ଼ା ସରକାର ପ୍ରସ୍ତୁତ ନଥିଲେ ବନ୍ୟା ପାଇଁ ଏବଂ ପିଇବା ପାଣି ମିଳୁନି, ଟ୍ୟୁବୱେଲ୍ ସବୁ ଡିଫଙ୍କ୍ଟ ହେଇଗଲାଣି କିମ୍ବା କଣ୍ଟାମିନେଟେଡ଼ ହେଇଗଲାଣି। ତା ସହିତ ଗୋଖାଦ୍ୟ ଏବଂ ପାଲ ଠିକ୍ରେ ମିଳିପାରୁନି, ଯେତିକି ସର୍ଭେ କରିକି ଲୋକଙ୍କୁ ଦେବା କଥା ଦିଆଯାଇପାରୁନି। ଏମିତି ଅନେକ ତ୍ରୁଟି ବିଚ୍ୟୁତି ରହିଛି ଏବଂ ମୁଁ କହିବି ଯେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ବିଫଳ। କଲେକ୍ଟର ଯିଏ ନୂଆ ଆସିଛନ୍ତି, ସେ ସୁଧାରିବାକୁ ଯଦିଓ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା କି ଇଏ କରାଯାଉନି। ଗୋଟେ ରିଲିଫ୍ ମିନିମମ୍ 7 ଡେଜ୍ର ଡିକ୍ଲେୟାର କରିବା କଥା, ରିଲିଫ୍ ମଧ୍ୟ ଡିକ୍ଲେୟାର କରାଯାଉନାହିଁ। ତେଣୁ ଯାହା ବାହାରକୁ ସରକାର ଚିତ୍ର ଦେଖାଉଛନ୍ତି, ତଳେ କିନ୍ତୁ ଗୋଟେ ବିକଳ ଚିତ୍ର ରହିଛି। ଗ୍ରାଉଣ୍ଡ ଲେଭେଲରେ ଆପଣ ଦେଖୁଥିବେ କେମିତି ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରୁନି। ଯାହା ସରପଞ୍ଚମାନେ ନିଜ ତରଫରୁ ବ୍ୟବସ୍ଥା କରିକି ଦେଇଛନ୍ତି, ସେୟାକୁ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ଲୋକମାନେ ବହୁତ ଅବହେଳା ତାଙ୍କ ପ୍ରତି କରାଯାଇଛି। ବନ୍ୟା ସମୟରେ ଯେଉଁ ମ୍ୟାନେଜମେଣ୍ଟ କରାଯାଏ, ସେ ମ୍ୟାନେଜମେଣ୍ଟରେ ଟୋଟାଲ ଫେଲୁଅର୍। ସରକାର ଟଙ୍କାଟେ ସରକାର ହାତରୁ ଖର୍ଚ୍ଚ କରିନାହାନ୍ତି, ସବୁ ସରପଞ୍ଚକୁ କହିଦେଇଛନ୍ତି କର। ଯେଉଁ ସରପଞ୍ଚ ପାଖରେ ପଇସା ଅଛି ସେ କରୁଛନ୍ତି, ଯାହା ପାଖରେ ନାହିଁ ସେ କରିପାରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।